ଦୌଡ଼ ଦୌଡ଼। ହଁ, ଦାଦାଗିରି କି ଦାଦାଗିରି।
ଦାଦାଗିରି, ଦାଦାଗିରି।
ଦାଦାଗିରି କି, ହଁ, ଦାଦାଗିରି ହେଉଛି। ତ ବନ୍ଧୁଗଣ, ଗୁଡ୍ ମର୍ଣ୍ଣିଂ। ଏବେ ଆମର ବ୍ଲଗ୍ ନାଇକି ଷ୍ଟାର୍ଟ ହେଲା। ଆମେ ନାଇକି ଏକ ସ୍କଲାରସିପ୍ ସବମିଟ୍ କରିବା ପାଇଁ ଆସିଥିଲୁ ଆମର କଲେଜରେ। ଷ୍ଟାର୍ଟିଂରେ ତ ମୁଁ ବ୍ଲଗ୍ ବନାଇବା ଭାବିନଥିଲି, ବଟ୍ ବହୁତ ସିଚୁଏସନ୍ ହେଲା, ଯଦି ବନାଇଥାନ୍ତି ବୋଲେ ଦେଖାଇଥାନ୍ତି। ଓକେ, କହିନି ସେ ସିଚୁଏସନ୍ରୁ ବାହାରିକିନା ପଳାଇଲୁ ଆମେ। ଆଉ ଚାଲ, ସ୍କଲାରସିପ୍ ସବମିଟ୍ କରିବା ଆମେ ଆଜି।
ଆମ ବେଙ୍କି ସାର୍ ଆମକୁ ମୟ ମୟର ଡାଇଲଗ କହିକିନା ଦୁଃଖ କରିଦେଉଛନ୍ତି।
ତ ସାର୍ ଓ
ବେଙ୍କି ସାର୍କୁ ଆମେ ଦର୍ଶନ କଲୁ ଆଉ ତାଙ୍କ ସହିତ ବହୁତ ସାରା କଥା ହେଲୁ। ତାପରେ ତାଙ୍କେ ପିଟିକିନା ଗାଡ଼ିରେ ପଳାଇଲେ।
Okay sir, bye sir. Yes.
Show ଏଇ କାରନାମା ପାଇଁ ଆମମାନଙ୍କୁ ଗୋଟେ ଦିନର ଲେଟ୍ ହେଲା, ନହେଲେ ଆମମାନେ କାଲି ଏକା ସବମିଟ୍ କରିଦେଇଥାନ୍ତା। ସାହୁକାରର ବାସ୍ ଏ ଜେରକ୍ସ ନାଇଁ, ପ୍ରିଣ୍ଟ ଆଉଟ୍ କାଢ଼ିବା।
ତ ବନ୍ଧୁଗଣ, ଏବେ ନାଇକି ଆମେ ଜେରକ୍ସ କରିକିନା କ୍ଲାସ୍ ରୁମ୍ରେ ଯାଉଛୁ, କାହିଁକିନା ମ୍ୟାମ୍ଙ୍କର ସାଇନ୍ ଦରକାର ଆମକୁ। ଆଉ ନାଇକି ଆମେ ଭାବିଲୁ ଯେ ଏଠି କ୍ଲାସ୍ ଚାଲିଛି ବୋଲି ହେଲା, ବଟ୍ ଆଜି ଜାଣିନଥିଲୁ ଆମେ ଆଜି ବୋର୍ଡ଼ ଏକ୍ଜାମ୍ ଅଛି ବୋଲି। ବଟ୍ ଆଜି ନାଇକି +2 ବୋର୍ଡ଼ ଏକ୍ଜାମ୍ ଅଛି ହେଲା ସାଇନ୍ସ ମାନଙ୍କର। ତ ୟାର ଏବେ ନାଇକି ଆମେ ଯାଇକିନା ଡକୁମେଣ୍ଟରେ ସାଇନ୍ କରୁଥିଲୁ, ବଟ୍ ୟାର କ'ଣ କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ଟ୍ରାଞ୍ଜାକ୍ସନ୍ ଯାକ ଇଆଡ଼େ ସିଆଡ଼େ ଆମେ କରିଦେଇଛୁ। ତ ସେଥିପାଇଁ ଟିକେ ଏବେ ସାର୍ଙ୍କ ସହିତ କଥା ହେଲୁ ଆଉ ସବମିଟ୍ କରିବା ପାଇଁ ଯାଉଛୁ। ଦେଖ ସବମିଟ୍ ହେଉଛି କି ନାହିଁ।
ଏଠି ଆମର ଡକୁମେଣ୍ଟକୁ ଆମମାନେ ଭଲସେ ସଜାଉଛୁ।
କାଲି କରଲି। ସୋ ଏଠି ନେଇକି ଉମେଶ ଗୁରୁ ମେନ୍ ଜିନିଷ ଆଣିବାଟା ଭୁଲି ଯାଇଛି, ଯୋଉଟା ହଉଛି ଆମ ଆଧାର କାର୍ଡ।
ଆବେ ୟାର, 7, 8, ଆଉ ଗୋଟେ 12ଟା ଅଛି, 12ଟା।
11ଟା ଗୁରୁ ମୋର। ଓଇ।
ଚାଲ ଚାଲ, ଆଉ ଗୋଟେ ପାଇଁ ତ ବଡ଼ ବାବରେ।
ନାଇଁ, ସତରେ କ'ଣ ରେଟ୍ କଲ?
ତ ଏବେ ସଜାସଜି ତ ସରିଲା, ବଟ୍ ଏତେ କେତେ କଥା ଇଏ ପାଗଲ ପରି, କାହିଁକି ନା ଷ୍ଟାର୍ଟିଂରେ ତ ଆମେ କଲୁ ନାହିଁ ହେଲା, ଆଗରେ ଏକା ସବମିଟ୍ କରିବା ଦିନ ଥିଲା, ବଟ୍ ଏବେ କଲୁ ନାହିଁ ଏକା। ଏବେ ଇଆଡ଼େ ସିଆଡ଼େ ବୁଲି ବୁଲି ପାଗଲ ହେଇଯାଉଛୁ। ଏବେ ଆଣି ଯାଉଛନ୍ତି ଉମେଶ ସାର୍ ଆଧାର କାର୍ଡ଼। ଉମେଶ ନାଇଁ କି ଆଧାର କାର୍ଡ଼ ଆଉ ଜେରକ୍ସ ଭୁଲି ଯାଇଥିଲା। ଏଇଟା ପାଇଁ ଆମେ ନାଇଁ ବହୁତ ଭୁଲି ସାରିଲୁଣି ହେଲା, ବହୁତ ବହୁତ ଲାଜ ହେଇଯାଉଛି ହେଲା। ହାବାକା ହାବାକା ଖାଇ ଖାଇ।
ଦେନ୍ ଆମେ ପଳେଇ ଆସିଲୁ ଅଫିସ ରୁମ୍ରେ, ଆଉ ଏ ଜାଗାରେ ପୁଣି ଥରେ ଆମେ ସିଗ୍ନେଚର କରୁଛୁ। ଏବେ କୋଉଠି ନିଜ ଫଟୋ ମାନଙ୍କୁ ଅନେକ ସମୟ ପ୍ରତୀକ୍ଷା କଲା ପରେ ସୋ ଆମେ ଏବେ ସ୍କଲାରସିପ୍ ଦେବା ପାଇଁ ବସିଛୁ, ଆଉ ଆମମାନଙ୍କୁ ଟିକେ ସମୟ ୱେଟ୍ କରିବା ପାଇଁ କହିଛନ୍ତି, ସେଥିପାଇଁ ୱେଟ୍ କରୁଛୁ। ଟେନସନ୍ ନାହିଁ, ସବୁ ହେଇଯିବ ହେଲା। ଆଉ ମେନ୍ ବାତ, ଏ ମୋ ଆଖିରେ କ'ଣ ହେଇଯାଇଛି ଗୁରୁ ଗାଁ ପରେ?
ଟିକେ ମାରିଦେଲା ନା କ'ଣ ଆଗ?
ଇଏ ମାରି ନାହିଁ, ସେ ପତା ନାହିଁ କ'ଣ କି କେମିତି ଗୋଟେ।
ଡାକାତି ମୁଁ ତ ଡାକା କିଏ ମାରିଲା ତାକୁ?
ଇଏ ମାରିଲା, ଇଏ।
ସ୍କଲାରସିପ୍ ତ କେମିତି କେମିତି କରିକିନା ଆମେ ସବମିଟ୍ କରିଦେଲୁ। ଦେଖ, ଆମେ ଘରକୁ ଯିବା, କାହିଁକିନା ୟାର କଲେଜ ଆସିବୁ ନାହିଁ ବୋଲି ଭାବିଛି। ମୁଁ ଭାବିଛି ଜଣେ ଯେ ମୁଁ କଲେଜ ଆଜି ଆସିବି ନାହିଁ ବୋଲି। ଏମାନେ ତ ଆସିବେ ଏକା ଯେମିତି ହେଲେ ବି। ଆଉ ମୁଁ ଆପ୍ଲିକେସନ୍ ଦେଇଦେଲି ହେଲା। ଆଉ ଯଦି ଏମାନେ କଲେଜ ଆଇବେ ନାହିଁ, 50 ଟଙ୍କା ଏମାନଙ୍କୁ ଫାଇନ୍ ପଡ଼ିବ। ସେଥିପାଇଁ ଏମାନେ ନାଇକି ଜାଣି ଜାଣି ମୁଁ ଲେଟ୍ କରିଦେଉଛି ଏମାନଙ୍କୁ ଏଇଠି କଥା ହେଇ ଏମାନେ।
ହସି ହସି କିସ ହଁ, ଦାଦାଗିରି ଦାଦାଗିରି।
ଏଇ ଦାଦାଗିରି କି ଦାଦାଗିରି କି ଦାଦାଗିରି, ହଁ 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 ହଁ, ଦାଦାଗିରି କି ଦାଦାଗିରି କି, ହଁ ହଁ, ଦାଦାଗିରି, ହଁ, ଦାଦାଗିରି ଦାଦାଗିରି ହେଉଛି।
ଶଳା ଉମେଶ ହେଇଯାଉ।
ଲାଗବା କି ତମମାନେ ଦୁଇ ଜଣ ଜଣେ କଣ ଗୁରୁ କଣ?
ଆରେ ଗାଡ଼ି ଧରି ପଳେଇବା ଆମେ, ବେଶୀ କଥା କହ ନା।
ଗାଡ଼ି ଚାବି ମୋର ପାଖରେ ଅଛି ଭାଇ।
ଦେଖ ହେଡ ଦେଖ।
ମିସ୍ ବାହାରିଲା ରୋଡରେ ସବମିଟ୍ କରିକିନା ଆସୁ ଆସୁ ନାଇଁ କି ରୋଡରେ ଏମାନେ ବି ମାଇଣ୍ଡ ଚେଞ୍ଜ କରିଦେଲେ କି ଆମେ ବି ଆପ୍ଲିକେସନ ଦେବୁ ବୋଲି। ସେଥିପାଇଁ ନାଇଁ କି ସୁଦ୍ର ଷ୍ଟାର୍ଟ କରିଦେଇଛି ଭାଇ ତାର ରାଇଟିଂ ଆପ୍ଲିକେସନର।
Application, India's best application writer ମୁଁ।
କଣ?
ପଳେଇବା ନା ଘରେ, କାହିଁକି ନା ମୁଁ ମେଡିକାଲ ବି ଯିବି, ଟିକେ ଦେଖିବା ପାଇଁ।
ହୁଁ।
ପ୍ରୋବ୍ଲେମ ଟିକେ ଅଛି।
ନାଇଁ, ଆକ୍ଚୁଆଲି ଏଟା ମିଛରେ ନାଇଁ, ହସିକି ବୋଲି ମୁଁ ଏଟା ମୋର ଗୋଟେ ଭୁଲ ହେଲା। ମୁଁ ଏମିତି ସିରିୟସ୍ ସିଚୁଏସନ୍ ମାନେ ହସିଦେବି, ମ୍ୟାମ୍ ମାନଙ୍କୁ କହିଲା ଟାଇମ୍ରେ ଗୋଟେ ଅଲଗା କିଏ ଭାବେ ମିଛରେ କହୁଛି। ଆବେ ୟାର, ନାଇଁ, ସତରେ ହେଲା।
ତ ତମର କଣ ରିଜନ ଗୁରୁ?
ମୁଇଁ ଯିବାର ଅଛି ବାହାରକୁ, ତ କାମ ଅଛି ଏବେ, ତ ଟାଇମ୍ ହେଇଗଲାଣି, ଏଠି 12:50 ହେଇଗଲାଣି, ଘଣ୍ଟେ ଅଧରେ ଆଇବାର ଅଛି, ତ
କି କାମ, କି କାମ, କି କାମ,
ବାह।
ସେଥିପାଇଁ ବୋଲି ମୁଇଁ ଆପ୍ଲିକେସନ ଦଉଛି।
କି କାମ ଯାଉଛ ତମେ? ହଉ, ମୁଁ ଟିଚର ହେଲା, କ'ଣ କାମ କ'ଣ ଅଛି ତମର?
କୋଉଠି?
କୋଉଠି କ'ଣ ପାଇଁ ଆପ୍ଲିକେସନ କ'ଣ ପାଇଁ ମାଗୁଛ?
ଯିବାର ଅଛି, କାମ ତ ଅଛି।
Why do you need application? Give me the brief definition.
ସେ ରିଜନ କହିହବ ନାହିଁ।
Briefly explain you what take leave. यार यार ସାଇଲେନ୍ସ ହେଇଯାଉଛି ଉମେଶ ହେଲା ପଚାରିଲେ ଆମେ। ତ ସୁଦ୍ର ତ ତାର ରିଜନ କହିଦେଲା, ଇଏ ବି କହିଲା କୁଆଡ଼େ ଯିବ, ଇଏ ମ୍ୟାରେଜ, ଇଏ ଯିବ ମେଡିକାଲ, ଆଉ ମୁଁ ତ ଯିବି ଭାଇ ଗ୍ୟାସ୍ ପେ କରିବା ପାଇଁ।
ସୋ ଏବେ ଆମମାନଙ୍କର ସ୍କଲାରସିପ୍ର କାମ ସରିଲା, ଆଉ ଏବେ ଆପ୍ଲିକେସନ୍ ଲେଖୁଛୁ, କାହିଁକିନା ଆମମାନେ ବି ଆଜି କ୍ଲାସ୍ କରିପାରୁନେ। ଇଚ୍ଛା ତ ବହୁତ ଅଛି ହେଲା କ୍ଲାସ୍ କରିବା ପାଇଁ, ପତା ନାହିଁ କ୍ଲାସ୍ କରିବା ପାଇଁ ଇଚ୍ଛା ଅଛି, ବଟ୍ ଏବେ ମନେ ପଡ଼ିଲା ଯେ ମେଡ଼ିକାଲ ବି ଯିବାର ଅଛି, କାହିଁକିନା ଆମମାନଙ୍କୁ କହିଥିଲେ ଏ ଟାଇମ୍ରେ ମେଡ଼ିକାଲ ଯିବା ପାଇଁ, ଆଉ ସନ୍ଧ୍ୟାରେ ଗଲେ ନେଇକି ମେଡ଼ିକାଲ ବନ୍ଦ ହେଇଯିବ। ଓକେ, ତ ସେ କାରଣବଶତଃ ଆଜ କ୍ଲାସ୍ କରିପାରିବୁନି। ଦେନ୍ ଏନ୍ ବକ୍ତରେ +2 ବାଲାମାନଙ୍କର ଏକ୍ଜାମ୍ ସରିଲାରୁ ବାହାରକୁ ଆସିଲେ।
ସରି ଭାଇ ସରି। ତ ଭାଇନା, କେମିଷ୍ଟ୍ରି ଏକ୍ଜାମ କେମିତି ହେଲା ଭାଇନା?
ଭଲ ହେଲା, ଯେମିତିକି କହିବା କଥା।
ପାସ୍ ହେଇଯିବ। ବଢିଆ ବଢିଆ। ମିତ୍ର ମାନେ ସମସ୍ତେ ନାଇକି ଏବେ ଏକ୍ଜାମ ସରେଇକିନା ପଳାଇ ଯାଉଛନ୍ତି ଘରକୁ।
ଆଜି ଆହୁରି ଦୁଇଟା ସବସ୍କ୍ରାଇବର ଏମିତି ମିଶିଲେ ହେଲା।
ୟେସ୍।
ଏବେ ଜଷ୍ଟ ଏବେ। ଆଉ ତମମାନଙ୍କୁ ଜଣା ମାନେ ଏମିତି ମିଶିଲେ, ହଁ, ଆଉ ତାଙ୍କେ କହୁଥିଲେ କି ଆମେ ଯେତେବେଳେ ନେଇକି ଏମିତି ଟ୍ରେନ୍ ଲାଇନ୍ କ୍ରସ୍ କରୁଛୁ କି ନାଇଁ, ସବୁବେଳେ ସଦାବେଳେ ଯେତେବେଳେ କଲେଜ ଛୁଟି ହେଲା ପରେ ଆମେ ସିଆଡ଼ୁ ଯାଉଛୁ ନାଇଡୁଙ୍କ ଘର ଆଡ଼ୁ। ସୋ ସେ ଟ୍ରେନ୍ ଲାଇନ୍ କ୍ରସ୍ କଲା ଟାଇମ୍ରେ ପୁଣି ଭାଇ କହୁଥିଲେ ଗୋଟେ 3 ଦିନ ହେଲାଣି ତାଙ୍କେ ଆମକୁ ଖୋଜୁଛନ୍ତି ହେଲା, ମାନେ ସିଆଡ଼େ ଯେହେତୁ ସେଟା ସାଇପ୍ରିୟା ନଗର, ତାଙ୍କେ ଜାଣିଥିଲେ ସିଆଡ଼େ ରହୁଥିବେ ପରା।
ୟେସ୍। ହଏ।
ତ ତମମାନେ ଯାଉଛ, ମୁଁ ସିଆଡ଼େ ମୁଁ ଖୋଜୁଛି ଭାଇ, ଲୋକମାନଙ୍କୁ ବି ପଚାରୁଛି ତମେ ଜାଣିଛ କି ନାଇଁ ବୋଲି କହୁଛି। ଅବଭିୟସଲି ଯଦି କିଏ ନର୍ମାଲ କହୁଛି ବୋଲି ଜଣା ପଡ଼ିଯିବ, ବଟ୍ ଆଉ ଯିଏ ଜେନୁଇନଲି କହୁଛି ସେ ଆକେ ଭାଇ ୟାର दिल कनेक्ट हो रहा है भाई, रोना आ जाएगा ଏମିତି।
କିଛି ଭାଇ।
ଲଭ୍ you ଭାଇ, ତୁମମାନଙ୍କୁ ଲଭ୍ you. ଜ୍ଞାନୀ ପୁରୁଷ।
ହାଇ ଭାଇ।
ଏ ଯେ କହୁଛି ତେଲ ସରି ଯାଉଛି, ଗାଡ଼ିରେ ତେଲ ପକାଉ ନାହିଁ।
ଭାଇ ଭଉଣୀଙ୍କ କାହାଣୀ।
ଅନ୍ୟ ଗାଡ଼ିରେ ଆମେ ତେଲ ପକେଇଥିଲୁ, ଆଉ ସେ ଗାଡ଼ି
ତେଲ ପକେଇ କରି ଆସିଥିଲୁ, ବଟ୍ ଯୋଉ ଗାଡ଼ି ଆମେ ଆଣିଥିଲୁ ସେ ଗାଡ଼ି ସାଙ୍ଗ ପିଲା ନେଇଗଲା, ତାର ଗାଡ଼ି ଆର ଗୋଟେ ଗଲା ମତେ, ସେଟା ଷ୍ଟାର୍ଟ ହଉନାହିଁ, ତେଲ ନାହିଁ। ତେବେ ଏବେ ପେଟ୍ରୋଲ ଆଣି ଯାଉଛୁ ଏବେ ଆମେ।
ଆଉ ଉମେଶ ନେଇକି ଆମମାନଙ୍କୁ ଜ୍ଞାନ କି ବାତ ଗୋଟେ କହିଥିଲେ ହେଲା କି ଗୋଟେ ମଣିଷକୁ ଯାହା ଦରକାର ତାହା ତାକୁ ଏ ଜାଗାରେ ମିଳିବ। ତାଙ୍କ ପରି ପ୍ରାଣୀମାନଙ୍କୁ କ'ଣ ଦରକାର? ଲୋ।
କେତେ ଟଙ୍କା ଏଟା?
ପେଟ୍ରୋଲ।
ହାଇ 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 ପୁରା
ବୋତଲ ଧରି ଯାଉଛୁ ହାଫ ଲିଟର, କାହିଁକି ପଇସା ପତ୍ର ନାହିଁ ତ।
ତ ଗୋଟେ ଗାଡ଼ିରେ ନେଇକି ଆମେ ଆସିଥିଲୁ ଅଲଗା ଗାଡ଼ିରେ ହେଲା, ସେଇ ଗାଡ଼ିରେ ନେଇକି ପେକ୍ କରିଦେଇଥିଲୁ ତେଲ, ସେ ସରି ଯାଇଥିଲାରୁ ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆଇଲୁ ଏଇ ଗାଡ଼ିରେ।
ଆମକୁ ପଇସା ପତ୍ର କନ୍ତାର ନାହିଁ, ବାକି ନାହିଁ କି ସାଙ୍ଗ ପିଲାକୁ ମାଗି କରି ଆମେ ପେଟ୍ରୋଲ ନେଉଛୁ ଏବେ। କାହିଁକି ଯୋଉ ପଇସା ଥିଲା ସେ ପଇସା ଆମେ ସରାଇ ଦେଇଛୁ। କେଉଁଠି? ପେଟ୍ରୋଲ ପମ୍ପରେ ଆସିଥିଲୁ ଆମେ।
ହେଲେ ଆର ନେଇକି ପ୍ଲାନ୍ ଥିଲା ହେଲା, ଫାଷ୍ଟ ଗୋଟେ ଗାଡ଼ି ଆଣିଲା, ସେ ଗାଡ଼ିରେ ସରିଲା, ସେଇଟା ଆମେ ପକେଇଲୁ।
ନାଇଁ ନାଇଁ, ସେମିତି ନାଇଁ।
ସେକେଣ୍ଡ ଗାଡ଼ିରେ ଆହୁରି ଗୋଟେ।
ଦେଖ, ସମସ୍ତେ ଦେଖ ଦେଖ, କାହିଁକି କହିବି?
ଦେଖ ନାଇଁ କିଛି।
ଉମେଶ ଆମକୁ ଦେଖାଉଛି ହେଲା କ'ଣ କୋଉ ଗାଡ଼ିରେ କେତେ ପକାଇଲୁ।
ଦେଖ, ଏଟା କି ତମମାନଙ୍କର ପଇସା ଗଲା।
ପଇସା ଗଲା ଆମର ହେଲା। ତ ଆମର ପେଟ୍ରୋଲ ଏବେ ପଡ଼ିଗଲା, ଚାଲ ଗାଡ଼ି ଦେ।
ଦେନ୍ ପେଟ୍ରୋଲ ପକେଇଲା ପରେ ବାର ବାର ଲଗାତାର ଆମମାନେ ମେହନତ କରୁଛୁ ଏ ଜାଗାରେ ଗାଡ଼ି ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଗାଡ଼ି ତ ଷ୍ଟାର୍ଟ ହେବାର ନାଁ ଏକା ନେଉନି। ଦେନ୍ ଅନେକ ସମୟ ତକ ଏ ତଡ଼କତି ଧୂପରେ ଆମମାନେ ବହୁତ ଜ୍ୟାଦା ମେହନତ କରୁଛୁ ଗାଡ଼ି ଷ୍ଟାର୍ଟ କରିବା ପାଇଁ, ହେଲେ ବି ଗାଡ଼ି ଷ୍ଟାର୍ଟ ହେଲାନି।
ଅଧଘଣ୍ଟା ଖଣ୍ଡେ ହେଲାଣି ପେଟ୍ରୋଲ ପକାଇକିନା, ବଟ୍ ଆମର ଗାଡ଼ି ନେଇକି ଷ୍ଟାର୍ଟ ହିଁ ନାହିଁ ଏପର୍ଯ୍ୟନ୍ତ।
ଦେନ୍ ଲାଷ୍ଟ ନାଇକି ଆମେ ବହୁତ ସାରା ତିନି ଜଣ ବି କୋସିସ କଲା ପରେ
ଗାଡ଼ିକୁ ଠେଲାଇ ଠେଲାଇ ପୁରା ଥାକିଗଲାଣି ଇଏ ଉମେଶ। ତ ଭାଇନା ଟିକେ ଟ୍ରାଏଲ୍ କରିଛନ୍ତି ଏବେ। ହଉ ଯା ଭାଇନା, ଗୋଟେ ଥରକୁ ଠେଲାଇବା ଟିକେ ଆମେ। ହଁ, ଆହୁରି ଟିକେ ଦୌଡ଼ ଦୌଡ଼ ଦିଅ। ଆବେ ୟାର, ଆସିକିନା ଶାନ୍ତିରେ ଆମକୁ ବସିବା ପାଇଁ ଏଇ ଜାଗାରେ ଏକା ମିଳିଲା, କାହିଁକିନା ଗାଡ଼ିକୁ ଠେଲାଇ ଠେଲାଇ ଆମର ଏନର୍ଜି ପୁରା ପଳାଇଲାଣି ଭାଇ, ଆଉ ଏବେ ବି ଷ୍ଟାର୍ଟ ହେଇନାହିଁ ଗାଡ଼ି ହେଲା।
ତ ବହୁତ ସମୟ ପରେ ନାଇକି ଆମେ ଟ୍ରାଏ କରିକିନା ଆମେ ପଳେଇ ଆସିଲୁ ଏବେ ଗ୍ୟାରେଜରେ।
ସୋ ଯେହେତୁ ସେ ଫାର୍ଷ୍ଟ ଦୋକାନରେ ଯାଇଥିଲୁ, ସେ ଜାଗାରେ କହିଲେ କି ଏବେ ହେବ ନାହିଁ ବାବୁ, ସେଥିପାଇଁ ଏବେ ସେକେଣ୍ଡ ଦୋକାନରେ ପଳେଇ ଆସିଛୁ।
ଆଉ ନାଇଁ କି ବିଲିଭ୍ କର ୟାର, ଭୟଙ୍କର ଭୋକ ଲାଗୁଛି ହେଲା, ସକାଳୁ ଆମେ କିଛି ଖାଇନୁ, ପଳେଇ ଆସିଛୁ।
ଦେଖ ଦେଖ ଏ ପ୍ରାଣୀ।
କିଛି ଖାଇ ନାହିଁ।
ମୁଁ ଏବେ କିଛି ଖାଇ ନାହିଁ ଏକା।
ହେଲେ ଗୋଟେ କାମ ହଉନାହିଁ, କ'ଣ କରିବା? ସେଥିପାଇଁ ବୋଲି ଆମେ ବହୁତ ପରିଶାନରେ ଅଛୁ। ଯେବେ ବି ଗୋଟେ ସାଙ୍ଗ ପିଲା ଫୋନ୍ ଆସୁଛି, ତାକୁ ଡାକବା, କ'ଣ କହୁଛି ସିଏ ଦେଖବା। ହ୍ୟାଲୋ।
ସେ କ'ଣ କହିବ? ହଉ ଚାଲ, ଆମମାନେ ଏ ଜାଗାରେ ଖଟିକିନା ୱେଟ୍ କରୁଛୁ।
କଲେଜ କରେ।
ଆଉ ପରେ ମିଶିବା। ଲାଗୁଥିଲା ବେଗି ଯାଇକିନା ଘରେ କାମ ହେଇଯାଇଥାନ୍ତା, ମେଡ଼ିକାଲ ବି ଯିବାର ଥିଲା, ଆହୁରି ଗାଡ଼ି ପାଇଁ ଏବେ ଏତେ ଲେଟ୍ ହେଇଯାଉଛି।
ତ ଟିକେ ସମୟ ପରେ ନାଇକି ଆମେ ଆଉ ଗୋଟେ ଭାଇନାକୁ ଡାକିଲୁ ଆଉ ତାଙ୍କେ ରିପେୟାର କରୁଛନ୍ତି ଏବେ।
ତ ନାଇକି ଏଇଟା ପାଇଁ ଆମର ଗାଡ଼ି ଷ୍ଟାର୍ଟ ହେଉନଥିଲା ହେଲା। ତ ଏବେ ଏଇଟା ପକାଇଲା ନାଇକି ସେଇଠି ଯାଇକିନା ଭାଇନା ଷ୍ଟାର୍ଟ କଲାରୁ ଷ୍ଟାର୍ଟ ହେଇଗଲା ହେଲା। ତ ଏଇ ଜିନିଷ ଆମକୁ ଏତେ ଦୌଡ଼ାଇଲା, ଏତେ ଥକାଇଲା, ଏତେ ତେଲ ପକାଇଲୁ, ହେଲେ ବି ନାଇଁ ଭାଇ, ଗାଡ଼ିରେ ନାଇକି ତେଲ ଫୁଲ୍ ହେଇଯାଇଛି, ଫିର୍ ବି ଷ୍ଟାର୍ଟ ହେଉନଥିଲା, ଏଇ ଜିନିଷ ପାଇଁ ଷ୍ଟାର୍ଟ ହେଉନଥିଲା।
ଫାଇନାଲି ଆମମାନଙ୍କର ଗାଡ଼ି ଠିକ୍ ହେଇଗଲା। ତ ଏ ଭୋକରେ ମରି ଯାଉଛି, ତ ଜଲ୍ଦି ଯିବା, ଲେଟ୍ କରବାନି, ଚାଲ।
ତ ସୁଦୂରର ଷ୍ଟାର୍ଟ ଓ ସୁଦୂର। ତ ଏତେ ଲେଟ୍ ପରେ ନାଇକି ଏବେ ଆମକୁ ବସାକୁ ମିଳିଲା ଏଇ ଗାଡ଼ିରେ ତିନି ଜଣ। ତିନି ଥର ଲାଗା ଷ୍ଟାର୍ଟ ବନ୍ଦ ହେଇଯାଉଛି ଭାଇ। ତ ଏବେ ନାଇକି ଆମେ ଉମେଶର ଘରେ ଆସି ସାରିଲୁ। ହଁ, କ'ଣ ଗୁରୁ, ତମେ ଏମିତି କୁକୁର ରଖିଦେଇଛ, ଆମକୁ ଦେଖୁ ଦେଖୁ ଭୁକି ଦଉଛି। ହଁ।
ଏଟା ସେଫ୍ଟି ହେଲା।
ବାह ବାହ ବାହ ବାହ, ଭୟଙ୍କର ତ ଅଛି ଆଙ୍କର ରୁମ୍। ଏତେ ସାରା ରୁମ୍ ଅଛି ଏଠି, କୁହ ନାହିଁ ଆହୁରି। ଆଉ ଦେଖ ଇଆଡ଼େ, ୱାଓ। ଉମେଶର ହୁଲିଆ ନାଇକି ଆମେ ଚେଞ୍ଜ କରିଦେଲୁ, ଜବରଦସ୍ତ। ଯା ଭାଇ ଚେଞ୍ଜ କର, ଯା ଭାଇ ଚେଞ୍ଜ କର। ଏବେ ଗୋଟେ ଦୁଇଟା ଜାଗାରେ ଯିବାର ଅଛି, ସେ ଜାଗାରେ ଯିବା। ଆମର କାମ ଯୋଉଟା କରିଥିଲୁ, ଯୋଉଟା ପାଇଁ ଆମେ ଆପ୍ଲିକେସନ ଦେଇଥିଲୁ, ସେଟା କରିବା ପାଇଁ ଆମେ ଯିବା।
ଚଲୋ ସିଧା।
ସୁଧର ପୋଲିସ କମ୍ପ୍ଲେନ କରିଦେବି ତୁ ଏମିତି କରିବୁ ବୋଲେ। ହଁ, ଆରାମସେ ଆରାମସେ, ହଁ ଆରାମସେ। ହାଇ ହାଇ ହାଇ, ଏମିତି ଯିବାକୁ ପଡୁଛି ଆମକୁ। ଟ୍ରେନ୍ର ନେଇ ଯାଉଛୁ, ଚିଟିଂ, ଆମେ ଚିଟିଂ ଫାଷ୍ଟ। ତ ୟାର ଯିବାର ମୁସ୍କିଲ ଭାଇ, କାହିଁକି ନା ସେଠି ଟ୍ରେନ୍ ଯାଉଛି ବୋଲି। ଇତନା ସାରା ଭାଇ, ଆମକୁ ଜାଗା ମିଳୁନଥିଲା ଯିବା ପାଇଁ। ସୁଦୂର ଚାଲୁଛି, ସେ ରେଡି ହବ ହେଲା। ଦେଖ, ସୁଦୂର ଆମକୁ କହିବ ନାହିଁ କି ତମେ ଜଲ୍ଦି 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 ରେଡି ହବ ବୋଲି। ଏବେ ନାଇଁ କି ସିଏ ଏକା ଆସି ନାହିଁ ତ ଭାଇ, ସେ କଲ୍ ବି ଉଠାଉ ନାହିଁ, କ'ଣ ପାଇଁ କି? चीटिंग चीटिंग करता है तू इतना देर। ଏବେ ପଳେଇଲା ଏ ସୁଦୂର ଆମର ଘରୁ।
ଦେନ୍ ଆମେ ରୋଡ଼ରେ ଯାଉଥିଲୁ, ଆମର ସାଙ୍ଗ ଦୁଇଟା ମିଶିଲେ। ତ ଆମେ ପଳେଇ ଆସିଲୁ ଆମର ଫାଷ୍ଟ କାମ କରିବା ପାଇଁ, ଯୋଉଟାକି ଆମର ଗ୍ୟାସ୍ କାମ।
ଆମର ଯୋଉ ଗ୍ୟାସ୍ ଥିଲା, ଗ୍ୟାସ୍ କାମ ଥିଲା, ସେ କାମ ଆମେ କମ୍ପ୍ଲିଟ୍ କରିସାରିଲୁ ଏବେ। ତ ସୁଦୂରର ନାଇକି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ତାର ଆଖିରେ, ସେଥିପାଇଁ ନେଇକି ଆମେ ଟିକେ ତାକୁ ଦେଖାଇବା ପାଇଁ ମେଡ଼ିକାଲ ପଳାଇଲୁ ଏବେ। ଦେଖ ଉପରେ କ'ଣ ଲେଖା ହେଇଛି। ଆଉ ଏ କିଏ, ଇଏ କିଏ?
ବଟ୍ ଏ ଜାଗାରେ ନାଇକି କିଏ ବି ନାହିଁ ହେଲା। କିଛି ସମୟ ନାଇକି ଆମକୁ ୱେଟ୍ କରିବାକୁ ପଡ଼ିବ ଏଠି।
ଦେଖ ସାଙ୍ଗ, ତାର ପାଇଁ ବୋଲି ମୁଇଁ ମେଡିସିନ ମାଗୁଛି।
ଏଇଟା ହେଲା ରାୟଗଡ଼ାର ମେଡିକାଲ, ଯୋଉଟାକି ସ୍କ୍ରିନରେ ତମମାନଙ୍କୁ ଦେଖାଯାଉଛି।
ସୋ ମିତ୍ର ମଣ୍ଡଳୀ, ଆମମାନଙ୍କର ମେଡିକାଲର କାମ ସରିଲା। ଏଠି ଦେଖ, ମେଡିସିନ ଦେଇ ସାରିଛନ୍ତି। ଏବେ ଡାଇରେକ୍ଟ ଘରକୁ ଯିବା। ସାହୁକାର ଭଲ ପ୍ଲାନ୍ କରିକି ମୋର ସିଟ୍ ମୋଠୁ କବ୍ଜା କରିଦେଇଛି। କି ଜାତ
ହେଲେ ନାଇକି ଉମେଶ ଏମିତି ବାଇକ୍ ଚଲାଉଛି ଭାଇ, ଉଡ଼ି ଯାଏ ପଛକୁ ହେଲା ରାଣ, ସେଥିପାଇଁ ଟିକେ ମଝିରେ ବସା ବୋଲି ଦେଖଲା।
କଥାବାର୍ତ୍ତା ଠିକ ନାହିଁ ଆଉ ତୋର। ଦେନ୍ ଆମେ ଘରକୁ ପଳେଇ ଆସିଲୁ ଆଉ ଉମେଶ ବି ଆମକୁ ଛାଡ଼ିକି ପଳେଇଲା।
ତ ଏବେ ନାଇକି ଆମେ ଆସିକିନା ରେଷ୍ଟ ନେଉଥିଲୁ, ଶୋଇ ଦେଇଥିଲୁ। ବଟ୍ ନାଇକି ଏବେ ଗୋଟେ ଆମର ସାଙ୍ଗ ପ୍ରସାଦ ପଳାଇଲା, ତ ତାକୁ ଆଣିବା ପାଇଁ ଏବେ ଆମେ ଯାଉଛୁ ହେଲା। ଆମର ପାଖରେ ଏଇ ପିଲା ଆସୁଛି, ଏଇ ପିଲା, ଏଇ ପିଲା ଅଛି, ମାର ମାର ଆକୁ ମାର, ଏଇ ପିଲା, ଏଇ ପିଲା, ଏଇ ପିଲା, ଏ ପ୍ରସାଦ ଭାଇନା ଆଜି ଆଇଲା, ଆଜି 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 ଏତେ ଦିନ ପରେ।
କଣ କରୁଛନ୍ତି? ଆକୁ ନେଇକି ଏଠି ଆସେ ବୋଲି କହିଲେ 15 ମିନିଟ୍ ଲେଟ୍, 15 ମିନିଟ୍ କମ୍ କହିଲି, ଅଧା ଘଣ୍ଟାରେ।
ଏତେ ଲେଟ୍ କଲା ଭାଇ, ଏତେ ଜଗଲୁ ଆମେ ଆଜି ଆକୁ। ତ ଚାଲ ଏବେ ଘରକୁ ଯିବା। ପ୍ରସାଦ, କେମିତି ଅଛି କହ?
ଝାକାସ ପୁରା।
ସୋ ଏବେ ସାହୁକାର ସହ ଆମେ ବାହାର ପଡ଼ିଲୁ ବୁଲିବା ପାଇଁ।
ଗୋଟେ ଅଛି, ଆଉ ଗୋଟେ ଅଛି ପ୍ରସାଦ।
ପ୍ରସାଦ ମେଲକା ନାଇଁ କେଲେକା, ତାକୁ ଆମେ ପ୍ୟାର ସେ କହୁ ଜନ ମାମୁ। ଆଉ
ତାର ସହିତ ଆଜି ତ ନୂଆ ନୂଆ ଆସିଛି, ବହୁତ ଦିନ ପରେ ଆମ ପାଖରେ ଆଇଲା। ତ ସାର୍ ତ
ଆମେ ନେଇକି 10thରୁ ସାଙ୍ଗ ଅଛୁ, ଇଏ ବି ମୁଁ ବି। 10thରେ ଆମେ ସାହୁକାର ସହିତ ସାଙ୍ଗ ନଥିଲୁ। ଲାଷ୍ଟ ଯେତେବେଳେ 3 ମାସ ଥିଲା ଆମର ବୋର୍ଡ ଏକ୍ଜାମ ପାଇଁ ଆମେ ଆସିଥିଲୁ, ସେଠି ମାସ ଭିତରେ ଏକା ଆମମାନଙ୍କର ଦୋସ୍ତି ବହୁତ ଗେହରା ହେଇଗଲା। ଓକେ, ସୋ ଏବେ ପ୍ଲାନ୍ ଅଛି ଆମମାନଙ୍କର, ଯେହେତୁ ଇଏ ଆସିଛି ଗୋଟେ ଦିନ ପାଇଁ ଏକା ପଳେଇବ ଇଏ, ସେଇଥିପାଇଁ ଏବେ ଆମମାନଙ୍କର ସବୁ କାମ ସରେଇଛୁ, ପଢ଼ାଇ ବଢ଼ାଇ ଥୋଡ଼ା ସା କରିଦେଇଛୁ, ନାଇଁ କରିନୁ, ସରି, କରିନୁ। ଆଜି ବାହାର କ'ଣ କହୁଛୁ, ଆମମାନଙ୍କର ପ୍ଲାନ୍ କ'ଣ ଅଛି, ଏବେ ଆମେ ଯିବା ଲଣ୍ଡା ପାହାଡ଼ରେ, ଥୋଡ଼ା ସା ସେଠି ବୁଲବା, ତାପରେ ସିଆଡ଼ରୁ ଖାନା ପିନା ୟା ଫିର୍ ଯୋଉଟା ବି ଟିକେ କରିଦେଇକିନା ଆଉ ଟିକେ ବୁଲେଇ ଦେବା ଆଉ ମିଶିବା। ବାଏ।
ଦେଖ ୟାର, ଆମେ ଡିସାଇଡ୍ କରିଥିଲୁ କି ଡାଇରେକ୍ଟ ଆମେ ଲଣ୍ଡା ପାହାଡ଼କୁ ଯିବୁ ବୋଲି, ବଟ୍ ଏମାନଙ୍କର ଫଟୋ ସୁଟ୍ ପାଇଁ ନାଇଁ ଆମକୁ ଏଇଠି ରହିବାକୁ ପଡ଼ିଲା।
ବାह ଭାଇ ସାହୁକାର, ଭାରି ମିଛ କଥା କହୁଛ ହୋ। ଆଉ ତମେ ଯୋଉ ଫଟୋ ଉଠଉଥିଲ ଷ୍ଟାଇଲରେ, ସେଇଟା କିସ ଭୁଲିଗଲ ନା କ'ଣ? ଓକେ, ଏବେ ଆମେ ଷ୍ଟେସନରେ ଆସିଛୁ, ରାୟଗଡ଼ା ଷ୍ଟେସନରେ। ଆଉ ଜନ ମାମୁ ଜନ ମାମୁ କହିକିନା ମାନେ ଶଳା ମାନେ ଫଟୋ ଉଠାଉଛନ୍ତି ବାର ବାର ଲଗାତାର। ସୋ ଫଟୋ ଉଠେଇବା ଆଉ କିଛି। ଭିକେ ପାଣ୍ଡିଆନ ସାର୍ ସବୁ ଜାଗାରେ ଏମିତି ଲଗେଇ ଦେଇଛନ୍ତି।
କଣ ଏଟା? ତମମାନେ ସାଲ ମାନେ ଇଆଡ଼େ ଇଆଡ଼େ ଆସିଛ ନାଇଁ କି?
ସରି ସାର୍, ସରି, ମାଫ କରିଦିଅନ୍ତୁ।
ତମମାନେ ଗେଟ୍ରେ ଚାବି ନାହିଁ।
କୁଆଡ଼ୁ ଆସିଛ ଏତେ? ହାଁ, ଡେଇଁକି ନାଇଁ କି?
ତୁମେ ମତେ ଜେଲରେ ଦେଖିବାକୁ ଆସିଛ କି ଭାଇନା?
ଖାଇଲୁ କି ନାଇଁ ଟିକେ? ମାରାମାରି କରୁନାହାନ୍ତି ତ ଜେଲରେ ତତେ?
ଜେଲରେ ଡାଲି ଭାତ ଦେଉଛନ୍ତି ମାତ୍ର ପୋକ ମୋକ କିଛି ଖାଉନାହିଁ ଭାଇ, ଜେଲର ଭାତ।
କିଏ କିଏ ଏଇଟା ଦେଖ ହେଲା, ଦେଖ ଡେଇଁକି ଆଉଛି। ଇଆଡ଼େ ଆସୁଛୁ, ଦେଖିଲ ତ? ତ ଦେଖିଲ ତ ଭାଇ, ଆମମାନେ ଲଣ୍ଡା ପାହାଡ଼ରେ କେମିତି କିନା ଏଣ୍ଟ୍ରି କଲୁ, ଆଉ ଏବେ ଆମେ ଲଣ୍ଡା ପାହାଡ଼ରେ ବୁଲୁଛୁ।
କି ଆମେ ଆସିକି ପହଞ୍ଚିଗଲୁ ଲଣ୍ଡା ପାହାଡ଼, AKA ପ୍ରେମ ପାହାଡ଼। ଆଉ कुछ नहीं, बस ଏବେ ଲଣ୍ଡା ପାହାଡ଼ के चक्कर मारेंगे और कहानी ଶୁଣିବା, ପ୍ରସାଦର ପ୍ରେମ କାହାଣୀ ଶୁଣିବା।
नहीं भाई साहब, मेरा कुछ भी नहीं है।
ନାଇଁ, କହିବ, ଗ୍ୟାରେଣ୍ଟି।
नहीं ଭାଇ ସାହବ, नहीं, କ୍ଷମା କରିଦିଅନ୍ତୁ।
ଓକେ, ଏକ୍ସପୋଜ କରିବା ପ୍ରସାଦର ପ୍ରେମ।
ଇଏ ଭୁଲରେ କହିଦେଲା।
ଆଜିର ଯୋଉ ବୁଲିବା କାମ ଆମେ ଆମର ଲଣ୍ଡା ପାହାଡ଼ରେ, ସେଟା ତ ଆମେ ସମାପ୍ତ କରୁଛୁ ଆଉ କୁଟକୁଟା କରି ବୁଲୁଛୁ। ବଟ୍ ଇଏ ଲଭ୍ ଷ୍ଟୋରି ଆମର ଆମକୁ କହୁନା, ଇଏ ସୁଦ୍ରକୁ କହୁଛି ହେଲା ପ୍ରସାଦ।
ତ ଯଦି ତମମାନେ କେବେ ଲଣ୍ଡା ପାହାଡ଼ରେ ବୁଲିବାକୁ ଆସୁଛ, ଯଦି ଗୋଟେ ରାଉଣ୍ଡ ମାରିଲେ ନେଇକି ଗୋଟେ କିଲୋମିଟର ହେଇଯିବ। ଏଇଟା ମୁଇଁ କହୁନି, ଗୋଟେ ଦିନ ସେ ସିକ୍ୟୁରିଟି ଭାଇନା କହିଥିଲେ ମୋତେ ସତରେ ଦୁର୍ଗାର। ଆଉ କେ ଲଣ୍ଡା ପାହାଡ଼ ଆସ ତମମାନେ ବି ଆଉ ବୁଲ। ସନ୍ଧ୍ୟା ଟାଇମ୍ରେ ଆସିଲେ ନେଇକି ଜାଗାରେ ବହୁତ ଜ୍ୟାଦା ଶାନ୍ତ ରୁହେ, ଆହୁରି ଗୋଟେ ରାଉଣ୍ଡ ମାରିଲେ ବି ୱାକ୍ ହେଇଯାଏ ମସ୍ତ ହେଇକି ନାହିଁ।
ତ ସେଇଟା ହିଁ ସୁଦ୍ର ଯୋଉଟା କହିଲା ସେମିତି। ବନ୍ଧୁଗଣ, ଏବେ ନାଇକି ଆମେ ପଳାଇଲୁ, ଏ କୁଟକୁଟା ବୁଲି ପକାଇଲୁ ଏଇ ଲଣ୍ଡା ପାହାଡ଼ରେ। ଦୁଇ ରାଉଣ୍ଡ ମାରିଲୁଣି ଆଉ କୁଟକୁଟା କହୁଛି କନି। ଓକେ, ଏଇ ଭିଡ଼ିଓ ନାଇକି ଏତିକି ହିଁ। ତମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ମାର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଏଇ ଭିଡ଼ିଓ ଏତିକି ହିଁ, ବାଏ ବାଏ, ଟେକ୍ କେୟାର। ତମମାନେ ଯଦି
ମୋର ମାମୁଁ, ଇଏ ମୋର ମାମୁଁ।
Hard work.